ଆଜି କ'ଣ ଏଇ ଗେଟଅପ୍ରୁ ଆଉ ଏଇ ପତାକା ଦେଖିକି ତ ଆପଣ ଜାଣିପାରୁଥିବେ। ଆଉ ମୋ ଗେଟଅପ୍ରୁ ଦେଖିକି ବର୍ତ୍ତମାନ ସବୁ କାମ ସରିଗଲାଣି, ଆଉ ଖାଲି ରହିଲା ରିଲ୍ସ କରିବା। ଆଉ ରିଲ୍ସ କରିବା, ମୋ ଫୋନ୍ରେ ଅଲରେଡ଼ି ବାଲାନ୍ସ ଶେଷ ହେଇଯାଇଛି, ତ ରୋମିଓ ପକାଇବାକୁ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ। ଭାତ ହେଇସାରିଲାଣି, ହେଲେ ମୁଁ ଭିଡ଼ିଓ ସୁଟ୍ କରିପାରିନି। ଆଉ ରୋମିଓ କାଲି ମଟନ୍ କରିଥିଲେ ଫିଷ୍ଟ, ତ ମଟନ୍ ଅଛି, ସେମାନେ ସବୁ ଖାଇବେ। ଇଏ ଚିପ୍ସ ଅଛି, ଆଉ କୋବି ଭଜା, ପ୍ଲେନ୍ ଡାଲି କରିଛି, ଆଉ ଇଏ ସବୁ ପଖାଳ ଭାତ ଅଛି। ଏଇଟା ମୁଁ ଖାଇବି, ଆଉ ପଖାଳ ଭାତ ମୋ ପାଇଁ। ଆଉ ଆଜି ରୋମିଓ ଟିକେ ମେକଅପ୍ରେ ବ୍ୟସ୍ତ ଥିଲି। ରୋମିଓ ଛୁଇଁ ଆଳୁ ଭଜା ଭାଜିଛନ୍ତି। ଆଉ କ'ଣ କହିବି କୁହନ୍ତୁ? ଆଉ ଆଜି କିଏ କେମିତି ମେକଅପ୍ ହେଇଛନ୍ତି, ସବୁ ଭିଡ଼ିଓ କରିକି ପୋଷ୍ଟ କରନ୍ତୁ, ମୁଁ ଦେଖିବାକୁ ଅଛି। ଫୁଲ୍ ଗେଟଅପ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆଉ ସର୍ଟ ଡ୍ରେସ୍ଟା ତ କେଉଁଠି ଅଛି ମୁଁ ପାଇଲିନି, ସେଥିପାଇଁ ଲଙ୍ଗ୍ ପିନ୍ଧିଦେଲି। ଆଉ ହ୍ୱାଇଟ୍ ଅରେଞ୍ଜ ଚୁନି ଆଉ ମୋ ମେକଅପ୍ ସବୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଜାଣିନି କିଏ ସବୁ ଏମିତି ମେକଅପ୍ ହୁଅନ୍ତି, କିନ୍ତୁ ମୋତେ ଏମିତି ମେକଅପ୍ ହେବାକୁ ବହୁତ ଭଲ ଲାଗେ। ଆଉ ଖାସ୍ କରିକି ଅଗଷ୍ଟ 15 ଆଉ ଜାନୁଆରୀ 26 କି ମୁଁ ଏମିତି ମେକଅପ୍ ନିଏ ଆଉ ରିଲ୍ସ ବି ବନାଏ। ହେଲେ କ'ଣ କରିବି, ମୋବାଇଲରେ ତ ବାଲାନ୍ସ ସରିଯାଇଛି। ରୋମିଓ ବାଲାନ୍ସ ପକେଇଲେ ମୁଁ ରିଲ୍ସ ବନେଇକି ଆପଣମାନଙ୍କୁ ଦେଖେଇବି ଆଉ ପୋଷ୍ଟ କରିବି। ବର୍ତ୍ତମାନ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲି, ଆଉ ଜଷ୍ଟ ଏବେ ହିଁ ଡ୍ରେସ୍ ଚେଞ୍ଜ କରିଛି। ରୋମିଓ ମୋ ଫୋନ୍ରେ ରିଚାର୍ଜ କଲେ। ବ୍ୟାଡ଼ ଲକ୍, କ'ଣ କରିବା, ଘର ବି ତ କାମ ଅଛି ନା। ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ ରହିଲେ ହେବନି, ଘରକୁ ବି ଦେଖିବାକୁ ପଡ଼ିବ। ସେଥିପାଇଁ ତ ମୁଁ ରୋମିଓ ଫୋନ୍ରେ ବେଶୀ ନାହିଁ, ମାତ୍ର ଦୁଇ ତିନିଟା ରିଲ୍ସ ବନେଇ ଦେଇଛି। ତ ସେଇଟା ଆସିଲେ, ରୋମିଓ ଯାଇଛନ୍ତି କାମରେ, ଆସିଲା ପରେ ମୁଁ ସେଭ୍ ମାରିକି ପୋଷ୍ଟିଂ କରିବି। ଆଉ ଏବେ ମୋ ପିଲାମାନେ ଖେଳୁଛନ୍ତି। ବାବୁନି, ହାଇ କର। ଆଜି କ'ଣ?
ଆଜି ଅଗଷ୍ଟ 15।
ଆଉ କ'ଣ ବାୟା?
ହାଏ, ଆଜି ଅଗଷ୍ଟ 15।
ତମେ ସ୍କୁଲ ଯାଇଥିଲ?
ଇଂଲିଶ କୁହାଯାଏ ଇଣ୍ଡିପେଣ୍ଡେଣ୍ଟ ଡେ।
Good boy. ଏସବୁ ଗାଡ଼ି ଚକୋଲେଟ୍ ମିଳିଥିଲା, ଏସବୁ ଗାଡ଼ିରେ ଲୋଡ୍ କରିକି ଇଏ ଦି ଜଣ ଖେଳୁଛନ୍ତି। ଇଏ ନଙ୍ଗୁ ହେଇକି ଇଏ ଏପର୍ଯ୍ୟନ୍ତ ମାଲୁ ଦେଖନ୍ତୁ କେମିତି ପାଗଳ କରୁଛି। ଏଇଟା ଆଣି ପକେଇଲା, ମୁଁ କେମିତି ଖାଇବି? ମାଡ଼ ଦେବି ବାବୁ, ଚାଲ ଏଇଠୁ ଯାଅ ନେଇକି ଧୋଇକି ଗୁଡିଲି ଗାଧଉଛି। ବର୍ତ୍ତମାନ ମୁଁ ଭାତ ବାଢ଼ିଛି ଖାଇବା ପାଇଁ। ସେ ଦେଖୁଛନ୍ତି କେମିତି କ'ଣ କଲା, ସେଟା ବୁଡ଼େଇଲା, ଅସନା ଅଛି କି କ'ଣ ଅଛି ଭଗବାନଙ୍କୁ ଜଣା। ଆଉ କ'ଣ କରିବା, ଛୋଟ ଛୁଆ ତ, ଆଉ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ କ'ଣ ଅସନା ମସନା କୁଆଡ଼େ ପକେଇକି। ଆଉ ଦେଖନ୍ତୁ ଭାତ ଆଉ କାଲିର ମଟନ୍ ରୋମିଓ କରିଥିଲେ। ମୋର ମଟନ୍ ବହୁତ ଫେଭରେଟ୍। ଆଉ କ'ଣ, ଏଇଟା କାଲିର ଚିକେନ୍ ମୁଁ କରିଥିଲି ଅଛି, ତ ଖାଇଦେବୁ। ଆଉ ମର୍ଣ୍ଣିଂ ହେଇଛି, ଜଷ୍ଟ ଏବେ ଖାଇଦେଲେ ତ ଚଳିବ। ଆଉ ତାପରେ କ'ଣ କରିବା? ଆଉ ତ ଯାହା କରିଛି ଆପଣଙ୍କୁ ତ ଭିଡ଼ିଓରେ ସୁଟ୍ କରିଛି, ଦେଖିଛନ୍ତି। ଆମ ବାପା ମଟନ୍ ଖାଇବେ କି ନାହିଁ ଠିକ୍ ନାହିଁ, ତ ସେ ଡାଲି ଆଉ ଛୁଇଁ ଆଳୁ ଭଜା ଖାଇବେ। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ ମିଶୁଛି। ମାନେ ଟିକେ ଦେହଟା ଟିକେ ଭଲ ଲାଗିଲାନି, ଥଣ୍ଡା ହେଇଥିଲା ନା, ତ ପଖାଳ ଭାତ ଖାଇଥିଲି, ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ତ ଉଠିକି ଏବେ ପୁଅକୁ ବ୍ରେଡ଼୍ ଖୁଆଉଛି ଆଉ କ୍ଷୀରି। ସେ ସକାଳୁ କହିଲେ ମୁଁ ଡ୍ରେସ୍ ପିନ୍ଧିବିନି, ସେମିତି ହେଇକି ପଡ଼ିଛି। ଟିକେ ହାଇ କଲ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦେଲା। ଆପଣମାନେ ଖାଇସାରିଲେଣି? ନଙ୍ଗୁଇକି କେମିତି କହୁଛି ଦେଖୁଛନ୍ତି? କହିଦେଲା ବନ୍ଦେ ମାତରମ୍। ପାଟିରେ ପରିକି ଏଇ ପତାକାଟା ଆଣିଲ, ଦେଖେଇଦେଲା ଟିକେ, ଦେଖିଦେ। ଏଇଠି ଧର, ହଁ, ଏଇଠି ଧର, କୁହ ବନ୍ଦେ ମାତରମ୍। ଇଏ ନଙ୍ଗୁଇକି ବନ୍ଦେ ମାତରମ୍ କରୁଛନ୍ତି। ଆଉ କ'ଣ କହିବି କୁହନ୍ତୁ? ତାକୁ ଜଷ୍ଟ ଏବେ ଖୁଆଉଛି।
ଆଉ ଖୁଆଇ ସାରି ମୁଁ କହିଲି, ଛୁଆଟା ସକାଳେ ଖାଇଥିଲା, ଜଷ୍ଟ ଦ୍ୱିପହରେ ଖାଇବା କଥା, ଖାଇଲାନି, କାନ୍ଦି କାନ୍ଦି ଶୋଇପଡ଼ିଲା। ଏ ନିଦ ଲାଗିଲାଣି ନା, ଆଉ ଖାଇଲାନି। ତ ମା କ୍ଷୀରି ଆଣିଥିଲେ ଟିକେ, ତ ରୁଟିରେ ବ୍ରେଡ଼ରେ ତାକୁ ଦେଉଛି। ରୋମିଓ ତ ଯାଇଛନ୍ତି କୁଆଡ଼େ ମାଛ ଧରିବା ପାଇଁ। ମୁଁ ଏବେ ଜାଣିଲି କି ସେ ମାଛ ଧରିବାକୁ ଯାଇଛନ୍ତି। କ'ଣ କରିବା, ଖାଇଦିଅ ଖାଇଦିଅ। ଆଉ ଧରିକି ଆସିଲେ ମୁଁ ଦେଖେଇବି କେତେ ମାଛ ନେଇକି ଆସିଛନ୍ତି। ମାଛ ଆଣିବାକୁ ଯାଇଥିଲେ କହିଲି ନା ଆପଣମାନଙ୍କୁ, ହେଲେ ମାଛ ଆସିନି। ନଭେଇ ନେଇକି ଆସୁଛନ୍ତି। ଆସିଲା ପରେ ଯଦି ଆଣିଛନ୍ତି କି ନାହିଁ, ସତ କି ମିଛ ଆପଣ ହିଁ ଜାଣିପାରିବେ ମାଛ ଆସିଛି କି ନାହିଁ। ଦେଖନ୍ତୁ ବର୍ଷା ପାଗରେ କେମିତି ଘରର ହାଲତ ଖରାପ ହେଇଯାଇଛି। ଏମିତି ହିଁ ଶୁଖାଯାଉଛି, ଆଉ କ'ଣ କରିବା। ଆଜି ଟିକେ ଖରା ଦେଇଥିଲା, ବାହାରେ ପକାଇ ଦେଇଥିଲି। ଆଉ ଚାଲନ୍ତୁ ରୋଷେଇ ପାଖକୁ ଯିବା, କ'ଣ ରୋଷେଇ ହେଲାଣି ଦେଖିବା। ରୋଷେଇ ଆକ୍ଚୁଆଲି ମୁଁ ଆଜି କିଛି ବି କରିନି, କାହିଁକି କହିଲେ ସକାଳେ ସବୁ କରିଦେଇଥିଲି, ତ ସେଥିପାଇଁ ମୁଁ ରୋଷେଇ କିଛି କରିନି। ତ ସକାଳର ଡାଲି ଅଛି, ଛୁଇଁ ଆଳୁ ଭଜା ଅଛି, ଆଉ ଏସବୁ ତ ଅଛି, ଆଉ ଖଟା, ଚିପ୍ସ, ଆଉ ଖାଲି ଜଷ୍ଟ ଭାତଟା ହେଇ ଆସିଲାଣି, ଗାଳିବି। ଆଉ କ'ଣ କରିଛି, ପାଣି ବୁଡ଼େଇବି। ପାଣି ତ ବୁଡ଼େଇବି, ଆଉ ଆପଣମାନଙ୍କ ସହିତ କେମିତି କଥା ହେବି? ଆଉ ଯାଉଛି ବାଲ୍ଟି, କାରଣ ପାଣି ନାହିଁ, ଖାଲି ହେଇଯାଇଛି। ତ ଖାଲି ଯେହେତୁ ହେଇଯାଇଛି, ଆଉ ପାଣି ନ ବୁଡ଼େଇଲେ ଆମ ପାଇଁ ଅସୁବିଧା ହେଇଯିବ। ପାଣି ମାତ୍ର 8ଟା 9ଟା ଭିତରେ ବନ୍ଦ ହେଇଯାଉଛି। ଏମିତିରେ ଆସେ ବି, ବେଳେବେଳେ 12ଟା ପାଖାପାଖି ବି ଆସେ, ହେଲେ ଠିକ୍ ନାହିଁ ନା। ତ ଭାତ ପାଇଁ ପୁଣି ଘର ପାଣିଟା ନ ରଖିଲେ ଅସୁବିଧା ଜାଣିଥିବେ। ଆଉ କ'ଣ କରିବା, ପାଣି ଟିକେ ରଖିଦେବା। ପାଣି ଟିକେ ରଖିକି ଭଙ୍ଗା ଭଙ୍ଗି ତ ସବୁ ପ୍ୟାଣ୍ଟ ସାର୍ଟ ଲୁଗାପଟା କଲି। ଆଉ କ'ଣ କାମ ଅଛି, ପୁଅକୁ ଟିକେ ଖୁଆଇବି। ଆମ ଭାଣିଜୀ ଭୋକ ହେଲାଣି, ସେ କହିଲେ ଖାଇବି କି। ଆଉ ଭାଜି ଟିକେ ଦେଇଛି ପୋଡ଼ିବା ପାଇଁ ବାଇଗଣ ଟମାଟୋ। ସେ ଚୁଲି ଲଗେଇଥିଲେ ରାନ୍ଧିବା ପାଇଁ, ତ ମୁଁ କହିଲି ମୋର ଟିକେ ପୋଡ଼ି ଦିଅ, ଆଉ କାମରେ ଆସିଯିବ। ଆଉ ଆମେ ପୋଡ଼ାପୋଡ଼ି ଟିକେ ମିଶେଇକି ଖାଇଦେବା। ଆଉ ରୋମିଓ ଗଲେ ତ ଆସିକି କଟକ ଯାଇଛନ୍ତି କାମରେ, ଏବେ ଜଷ୍ଟ ଏବେ ହିଁ ଗଲେ। ଆଉ କ'ଣ କରିବି, ପାଣିଟା ଜଷ୍ଟ ନେଇଯିବା।
ଏତିକି ଜଣକା ଗୋଟେ ଗୋଟେ ପିସ୍ ଭାଗ।
ତମେ ଯାଇଥିଲ?
ମୁଁ କାଇଁ ଯିବି ମାଛ ଆଣିବାକୁ?
ଆଉ କ'ଣ କରୁଛ?
ସେ ୟୁଟ୍ୟୁବ ଭିଡ଼ିଓ କରନି।
ଆଉ କୋଉ ଭିଡ଼ିଓ କରୁଛି କି? ଆଉ ମୁଁ କ'ଣ ପାଇଁ ଆସିଲି କି?
ୟୁଟ୍ୟୁବ ଭିଡ଼ିଓ।
ଏଇ ମାଛ ଗୁରାକ କ'ଣ ହବ ଭାଇ?
ଖିଆ ହବ।
ତମେ ରାନ୍ଧିବ? ସବୁ ବଞ୍ଚିଛନ୍ତି ନା? ଆଉ ଏଇଠି
ପାଣି ଘରୁ ଆଣିକିରି ସବୁ ଢାଳି ଦଉଛି।
ଆଉ ଏଇଠି କ'ଣ ଦିଦି ରୋଷେଇ କରୁଛନ୍ତି? ସେ ଚୁଲିରେ ପୋଡ଼ାପୋଡ଼ି ସରିଲାଣି ଯେ ଆଉ ଖାଲି କ'ଣ ଦିଦି କ'ଣ ରାନ୍ଧୁଛ?
ଏଟା ମସଲା କଷା ହଉଛି।
ଏଇଟା ମସଲା କଷା ହଉଛି।
ସେ ଦେଖା ଯାଉନାହାନ୍ତି, ଲୁଚି ଯାଇଛନ୍ତି। ଏଇଠି ଇଏ ପିଲା ଆସିକି ଏଠି ଦୁଷ୍ଟ ହଉଛି। ଆଉ ଏ ଭାଇ ଯାଇଥିଲେ ମାଛ ଆଣିବାକୁ।
ସେପଟେ ଗୋଟେ ପିଲା ଜରରେ ପଡିଛି।
ଭାଇ, ଏତିକି ମାଛ ମାତ୍ର ଆଣିଛ ଏତିକି ଜଣ ଯାଇକି? ହଁ, ସବୁ ଯାକ ବଞ୍ଚିଛନ୍ତି ବା। ହଉ, ମାଛ ବେସର ବନାଅ, ଆମେ ଆସିବୁ ଖାଇବାକୁ। ଆଉ ଖାଇବା ଭିଡ଼ିଓଟା ବନେଇବୁ। ଦିଦି, ତମେ କ'ଣ କହିବ?
ନା, ମୁଁ କିଛି କହିବିନି, ମାଛ ତ ନାହିଁ।
ତମକୁ ଗୁଆ ନିମନ୍ତ୍ରଣ କାର୍ଡ ଦେଇ ଡକା ହବ।
ନାଇଁ, ତମେ ଭିତରେ କାଇଁ ପଶି ଯାଉଛ?
ତାକୁ ଟିକେ ଲାଜ ଲାଗୁଛି।
କିଏ କହିକି
ଏ ଟୁକୁ।
ସିଏ କହିବେ ଇଏ ଭଦ୍ର ଲୋକ ବଇଛି, ତାକୁ ଟିକେ ପଚାର।
ହଁ ଦିଦି, ତମେ କ'ଣ କହୁଛ? କେମିତିଆ ବେସର ରାନ୍ଧିବ, କ'ଣ କ'ଣ ବନେଇବ?
ଜିରା ସୋରିଷ ଦେଇକିନି ରାନ୍ଧିଦେବି।
ଆଉ କେମିତି?
ଲଙ୍କା ଦେଇକିନି ବାଟି ଦେବି, ସବୁ କରିଦେବି।
ଆଉ ଦବ ଖାଇବାକୁ ଟି?
ହଁ।
ମୁଁ ଆସିବି।
ଡୁଗୁ, ତୁ କେମିତି ରାନ୍ଧିବୁ? ଡୁଗୁ, ଟିକେ କହିଦେ, ତୁ କେମିତି ରାନ୍ଧିବୁ?
ତୁ ମୋର କହିଦେଲୁ, ମୁଁ ଜିରା ସୋରିଷ ଦେବି। ହଁ।
କାଠ ଆଣ। ଓ, ଇଏ ତ କାଠ ଆଣିକି ରୋଷେଇ କରିବ ଆଉ।
ତମ ସମିତିକି ବାଢିବି।
ହଉ, ବର୍ତ୍ତମାନ ମୁଁ ମାଛ ତ ଦେଖେଇଦେଲି। ମାତ୍ର ଫାଇନାଲି ଏତିକି ମାଛ ହିଁ ଆଣିକି ଆସିଛନ୍ତି। ପୁଣି ଯାଇଥିଲେ, ସକାଳୁ ଯାଇଥିଲେ। ଆଉ ଏ ଭିତରେ ମାଛ ଅଛି। ଆଉ କ'ଣ କରିବା? ଆଉ ମୁଁ ଏବେ ଯାଉଛି, ଘରେ କାମ ଅଛି।
ଯା, ମୁଁ ଯାତ୍ରା କରୁଛି, ଯାଉଛି।
ତମେ ଟିକେ ଆସୁନ। ହଁ, ତମେ ନ ଆସ, ଆମେ ଯାଉଛୁ।
ଗେଣ୍ଡା ଦେଖାଅ, ଦେଖାଅ, ଗେଣ୍ଡା ଦେଖାଅ।
କୋଉ ତାକୁ ଆଣିବା?
ଦେଖାଅ।
ଆଁ? ମାଛ ଏଇଠି ଆଉ କୋଉଠୁ ଆଣିବି? ଏଇସବୁ।
ଏଇଗୁରା କ'ଣ ହବ?
ଏରା ଗେଣ୍ଡା ଖିଆ ହବ।
ଏଇ ଭାଇ ଖାଇବେ?
ମୁଁ ଖାଇବି।
ଛୁଆ ଖାଇବେ।
ତମେ ଖାଇବ?
ହଁ, ଗେଣ୍ଡା ଖାଆନ୍ତିନି କି? ନଦୀ ଗେଣ୍ଡା।
ଗେଣ୍ଡା ପୁଣି କିଏ କିଏ ଖାଆନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଇଏ ମଣିଷ ଖାଉଛନ୍ତି, ଇଏ ଖାଉଛନ୍ତି ପାଗଳି।
ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ଗେଣ୍ଡା ଖାଆନ୍ତି।
ନାଇଁ, ନାଇଁ, ଏଇଟା ଖାଇଲେ ଭଲ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
କେମିତିଆ ଗେଣ୍ଡା ସବୁ ବଞ୍ଚିଛନ୍ତି ନା ମରିଯାଇଛନ୍ତି? କାହିଁ ତାର ମୁଣ୍ଡଟା କିଛି
ନାଇଁ, ତାର ମୁଣ୍ଡ ବାହାରିବ।
ଇଏଗୁରା ସବୁ ଖାଆନ୍ତି।
କାଲିକି ବାହାରିବ।
ହଁ, କାଲିକି ବାହାରିବ, ଯା।
ଏଇ ଗେଣ୍ଡା ଖାଆନ୍ତି ନା?
ହେ, ନେଇକି ଯାଉନ କାହିଁକି? ମୋର ଯାତ୍ରା କରୁଛି।
କିଏ କିଏ ଖାଉଛନ୍ତି ନିଶ୍ଚିତ ମତେ କମେଣ୍ଟ କରିକି ଜଣେଇବେ କମେଣ୍ଟ ବକ୍ସରେ। ଇଏ ଟିକେ ଉଠିଲ ସାଇଡ୍ ହେଇକି ଭାଇ ତମେ।
ସାଗର ଖାଇବ, ଚୁନୁ ଖାଇବ।
ହଉ, ମୁଁ ଏବେ ଯାଉଛି, ସମସ୍ତେ ବାଏ କର। ମୁଁ ଆଉ ଥରେ ପରେ ରାତିରେ ଭିଡ଼ିଓ କଲାବେଳେ ଦେଖାହବ ଆଉ ସମସ୍ତେ, ଆଉ ଯିଏ ଯିଏ ଥିବ ଦେଖାହବ ଆଉ।
ଯିଏ ନଥିବ ସେ
ତମେ ଆଗେ ଏଇଠୁ ଗଲ, ଯିଏ ଯିଏ ଯିବା କଥା ତମେ ଆଗେ ଏଇଠୁ ଗଲ।
ହଉ, ମୁଁ ପଳେଇଲି, ବାଏ ବାଏ। ଆପଣମାନଙ୍କୁ ଦେଖେଇଲି, ହେଲେ କ'ଣ କରିବି? ଭାବିଥିଲି କି ଭାତଟା ଏଇ ଭାତ ଟିକେ କଅଁଳିଆ ହେଇଗଲା ତ ମା ଆମର ଖାଇବେନି। ଆଜି ଏମିତି ବ୍ୟାଡ୍ ଲକ୍, ବାପା ଖାଇବେ କିନ୍ତୁ ମା ଖାଇବେନି। ପୁଣି ଥରେ ଭାତ ବସେଇଛି। ବାପା କହିଲେ କି ଛୁଇଁ ଆଳୁ ଭଜା ଖାଇପାରିବେନି, ଛୁଇଁ ତାଙ୍କ ଦାନ୍ତରେ ହେଉନି। ଆଉ କ'ଣ କରିବି? ମୁଁ କହିଲି ଆମକୁ ତ ଛୁଇଁ ପସନ୍ଦ ନୁହେଁ, ଆପଣ ଆଉ ଛୁଇଁ ଆଣିବେନି, ବୁଝିପାରିଲେ? ବାଧ୍ୟରେ କହିଲେ ପୋଟଳ ଭାଜ ଖାଇବି। ପୋଟଳ ଭାଜୁଛି, ଡାଲି ଅଛି, ଝିଅ ଖାଇ ବସୁଛନ୍ତି। ଆଉ କ'ଣ କରିବା? ଆଉ କ'ଣ ଭାବିଲା ବେଳକୁ କ'ଣ କ'ଣ ସବୁ ହେଇଯାଉଛି, କିଏ ଜାଣିଛି କ'ଣ କ'ଣ ହେବ। ସେମିତି କେଉଁ ମୁହୂର୍ତ୍ତରେ କ'ଣ ହେଉଛି, କ'ଣ ଘଟୁଛି ବି କିଛି ଜାଣିହେବନି। କେମିତି ବି ଜାଣିବୁ? ଏତେ ସବୁ କଥା ଏତେ ଜଲ୍ଦି ଜଲ୍ଦି ଘଟି ଯାଉଛି। ହଉ, ଘଟୁ, ଆମେ ବି ରାନ୍ଧିବା ପାଇଁ ରେଡ଼ି। ସବୁ କାମ ସରିଗଲା, ମୁଁ ଖାଇବାକୁ ଆସିଗଲି। ଦେଖନ୍ତୁ, ପଖାଳ ଭାତ ଆଉ ପାଗ, କାହାର ପାଗ ଫେଭରେଟ୍, ଟମାଟୋ ପୋଟଳ ପୋଡ଼ା। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ପାଗଟା ପୁରା ଟେଷ୍ଟି ହେଇଛି। କି ବାସ୍ନା ହେଲାଣି ଲଙ୍କା ଦଳାର। ଇଏ ପିଲାଙ୍କୁ ଦେଖନ୍ତୁ କେମିତି କାନ୍ଦୁଛନ୍ତି। କ'ଣ କହୁଛ? ଦୁଧୁ ଖାଇବ? କେତେ ଦୁଧୁ ଖାଇବ? ଦେଖନ୍ତୁ କେମିତି କରିକି ସବୁ ମଶାରୀ ଉପରେ ଶୁଖେଇଥିଲି, ଏ ଛୁଆ କେମିତି ପକେଇଛି ତଳେ ଦେଖନ୍ତୁ। ଡିସକାଉଣ୍ଟ ଡିସକାଉଣ୍ଟ କରିକି ଡିସକାଉଣ୍ଟ ପଡ଼ିବ ପଡ଼ିବ। ଦେଖନ୍ତୁ, ଖଟ ଉପରେ ବସିକି ମୋତେ ଖାଇବାକୁ ଦଉନି। କାଖ ହବ କେମିତି? ମୁଁ ଖାଇବି କେମିତି?
दुनिया वालों, बुरी नजर ना हम पे डालो। सुनो गौर से दुनिया वालों।
ବେବି ମାନଙ୍କୁ ଧରିକି ଶୋଇଛ? ଆଉ ଏଇ ଯୋଉ ମଶାଟା ଗୋଟେ ଅଛି, ତାକୁ ମାଡ଼ ଅନେଇକି ହେଲା। ଏଇ ଗୀତ ଗାଇଦେଲ, ରାଇମ୍ସ ଗାଇଦେଲ, ଜନି ଜନି ଗାଇଦେଲ, ଜନି ଜନି ଗାଅ। କୁଲୁରୁ କି ତମେ ହେଡ୍ ହେକା କହିବ ନା ବଡି ପାର୍ଟସ୍ କହିବ? ବଡି ପାର୍ଟସ୍ କହିବ? କହିଲ। ତମ ହେଡ୍ କାଇଁ? ହେଡ୍ କାଇଁ? ହଁ, ବଡି ମ୍ୟାନ୍। ଟିକେ ବସିଲ, ବସିଲ, ହେଡ୍ କହିବା, ବଡି ମ୍ୟାନ୍ କହିବା। ବସ ଟିକେ, ବସ। ହେଡ୍ ଦେଖେଇଲ, ହେଡ୍। ମାମା କେମିତି କହୁଛନ୍ତି? ହଁ, ହେଡ୍ କାଇଁ? ହେଡ୍, ହେଡ୍ କହିବନି? ମାଲୋ, ସମସ୍ତେ ଦେଖିବେ। ଅଙ୍କଲ ଆଣ୍ଟି କହିଦିଅ। ହଁ, କହିଦିଅ, କହିଦିଅ। କହିବନି? କହିଦଉନ।
କହିବିନି।
ଟିକେ ହାଲୋ କରିଦିଅ, ହାଲୋ। ଆଉ ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। ବାଏ ନହେଲେ ନାହିଁ, ହଉ, ବାଏ, ଗୁଡ୍ ନାଇଟ୍ କହିଦିଅ। ହଉ, କହିବନି ଯଦି ବାଏ, ଗୁଡ୍ ନାଇଟ୍ କୁହ। କୁହ uncle aunty bye bye, good night. ହୁଁ। ଆଉ କୁହ, ବେବି ମାନଙ୍କୁ ବି ଧରିକି କୁହ, ବେବି ମାନଙ୍କୁ।
ବେବି ମାନଙ୍କୁ
ସମସ୍ତଙ୍କୁ ଗୁଡ୍ ନାଇଟ୍ କିସ୍ ଦେଇଦେଲ। ସବୁ ଗେଲକୁ ଦିଅ, ଦିଅ ବେବି ମାନଙ୍କୁ, ବେବି ମାନଙ୍କୁ, ବେବି ମାନଙ୍କୁ ଦିଅ। ହଁ, good night.
Good night.
Bye bye.
Bye bye.
କୁହ, ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବେ।
ସେୟାର।
ସବସ୍କ୍ରାଇବ୍ କରିବେ। କୁହ।